ଅନୁପ ଚନ୍ଦ୍ର ସିଂ ଲାଇନମ୍ୟାନ୍ ଅଛେ 2 ନମ୍ବର ସେକ୍ସନରେ। ତ ସେ ଯେତେବେଲେ ମେହେରମୁଣ୍ଡାର, ସେ ତାର ମା ବାପାର ଗୁଟେ ନ ପିଲା, ସେ ଯେତେବେଲେ କାମ କରି ଯାଇଥିଲା, ମାନେ କମ୍ପ୍ଲେନ୍ କାମ, ଘରର ଲାଇନ୍ ନି ଥାଇ ଯେ LT କାମ କରି ଯାଇଥିଲା, ସେନେ କାମ କରୁଥିଲା। ଆଉ ସେନେ ତାହାକେ ଲାଇନ୍ ଲାଗିକିରି, ଅନଲାଇନ୍ରେ ଯେହେତୁ କାମ କରୁଥିଲା, ଅନଲାଇନ୍ରେ କାମ କରୁଥିଲା, ଆଉ ସେନେ ତାହାକେ ଲାଇନ୍ ଲାଗିକିରି ସେ ମାନେ ଡେଥ୍ ହେଇଛି। ଆମର ଦାବି ହଉଛି ଯେ ସେ ଜୀବନ ତ ଫିରି ନି ଆସେ, କିନ୍ତୁ 50 ଲକ୍ଷ ଟଙ୍କା ତାର ପରିବାରକେ ଦିଆଯାଉ। ଆଉ ତାର ତ ଫ୍ୟାମିଲିରେ ସେ ଏକଲା, କିନ୍ତୁ ତାକର ଯାହା କକା ବାବାର ଯେନ୍ ଅଛନ୍, ଯେନ୍ ଭାଇ ତାର ଫ୍ୟାମିଲିର ଯାହାକେ ହଉ ଜଣେକେ ନିଯୁକ୍ତି ଦିଆଯାଉ। ଏଇଟା ହଉଛି ଆମର ଦାବି। ଆର୍ ଆଗକେ ଏଇ ଘଟଣା ଏନ୍ତା ନି ଘଟବା ବୋଲିକିରି ଆମର ବାକି ପିଲାମାନଙ୍କର ସାଙ୍ଗେ ସମସ୍ତେ ଇହା ଡରି ଯାଇଛୁଁ। ତ ଏଇ ଘଟଣା ନି ଘଟବା ବୋଲି କାଣା ଗ୍ୟାରେଣ୍ଟି ଅଛି? ତ ଇତାର ଆଗକେ କାଣା ପ୍ରଶାସନ, ତାମାନେ ଆମର ଟାଟା ପାୱାର କାଣା ପଦକ୍ଷେପ ନେବା ଯେ ଇଟା ଆମେ ଜାନବା ଲାଗି ଚାହୁଁଛୁଁ। ଆମର ସୁରକ୍ଷା ଲାଗି କାଣା ତାମାନେ ପଦକ୍ଷେପ ନେବା ଆଗକେ? ଆର୍ ଯଦି ଆମେ 10-12 ହଜାର ଟଙ୍କାର ନିଜର ଜୀବନକେ ବାଜି ଲଗେଇକରି ଆମେ କାମ କରୁଛୁଁ, ଖଟୁଛୁଁ, ଆର୍ ଉପରୁ ଆମର ଉପରେ ବହୁତ ପ୍ରେସର ହେସି ଯେ ଅନଲାଇନ୍ କାମ କର, ଲାଇନ୍ ନି କାଟିକିରି କାମ କରସୁଁ, ଆମେ ଅନଲାଇନ୍ କାମ କରସୁଁ, କିନ୍ତୁ ଆମର ତାମାନେ 10,000 12,000 ଟଙ୍କା ଆମେ ଦରମା ପାଉଛୁଁ। ରେଗୁଲାର ବାଲେ ସେ ଜାଗାରେ ବି ପ୍ରେଜେଣ୍ଟ ନି ରହବାର ଫିଲ୍ଡରେ। ଯଦି ଫିଲ୍ଡକେ ରେଗୁଲାର ବାଲେ ଆତେ ବେଲେ ଇ ପ୍ରୋବ୍ଲେମ ମାନେ ନି ହେତା। ରେଗୁଲାର ନାଇଁ ସେ। ଇଟା ଦେଖୁନ୍, ଟାଟା ପାୱାର ବି ଚାହୁଁଛେ ଯେ ସେ ତାମାନେ କମ ଖର୍ଚ୍ଚା ହଉ ବୋଲିକିରି ଟାଟା ପାୱାର ଠିକା ଦେଇଛେ ଥାର୍ଡ ପାର୍ଟିକେ, ଯେନ୍ଟା କି ଆମର ସୂର୍ୟା କନଷ୍ଟ୍ରକ୍ସନ। ସୂର୍ୟା କନଷ୍ଟ୍ରକ୍ସନ ଥ୍ରୋରୁ ଆମେ ଅଛୁ। ଲାଇନମ୍ୟାନ ମାନେ ଯାହା ବି କାମ କରୁଛୁଁ, ଆମେ ସବୁ ମାନେ ସୂର୍ୟା କନଷ୍ଟ୍ରକ୍ସନ ଅଣ୍ଡରରେ ଅଛୁଁ। ଆଉ ଟାଟା ପାୱାର ଅଣ୍ଡରରେ ଯେନ୍ ମାନେ ଅଛନ୍, ସେମାନେ ଘରେ ରହେସନ୍, ଆର୍ ସେମାନେ ଖାଲି ଫୋନ୍ ଫାନ୍ରେ ଯେନ୍ଟା କରବାର୍ କଥା, ଫୋନ୍ ଫାନ୍ରେ ସେମାନେ ସବୁ ମାନେ ଲାଇନ୍ କଟାକୁଟି ଯେନ୍ଟା କରସନ୍।